My YouTube channel. ଆଉ ଆଜି ଆସିଛୁ ଫ୍ରେଣ୍ଡସ୍ ସମ୍ବଲପୁର, ଯେନ୍ଟାକି 2 ନମ୍ବର ଥର ଏ। ଆଉ ଆଗରୁ ବି ଆସିଥିଲୁ, ବଟ୍ ରାତିରେ ଆସିଥିଲୁ ଆଉ ବେଲବୁଡ଼ିଆ ଆସିଥିଲୁ। ତ ଲାଇଟିଂ ଆପଣଙ୍କୁ ଦେଖେଇଥିମି ନା, ଦେଖିନି ବେଲେ ଭିଡ଼ିଓ ମାନେ ଆପଣ ଦେଖି ପକାବେ। ଆଉ ଏଇଟା ଆଜିକା ସକାଲେ ଆସିଛୁ ଫ୍ରେଣ୍ଡସ୍। ତ ମା ସମଲେଶ୍ବରୀ ମନ୍ଦିର ସମ୍ବଲପୁର ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଏ। ଆଉ ମାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଦୂରୁ ଇ ଜାଗାକେ ଆସନ୍। ଆପଣ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯେଉଁ ଯିମା, ଦେଖମା, ସବୁଆଡ଼େ ବୁଲମା ଆଉ ମନ୍ଦିର ଦେଖମା।
ଫ୍ରେଣ୍ଡସ୍, ଇନ ବଗିଚା ଅଛି, ଦେଖିପାରୁଥିବେ କେତେ ସୁନ୍ଦର ବଗିଚା ହେ। ଫୁଲ ଗଛ ମାନେ ବି ଲାଗିଛେ, ସିନ୍ ସିନେରୀ ବହୁତ ସୁନ୍ଦର ଦିଶୁଛେ। ଆଉ ଇଟା ଦେଖିପାରୁଥିବେ ଘର ବାଗିର ଅଛି, ଯେନ୍ଟା କି ମନ୍ଦିରର ଟିକେ ଦୂରେ ଅଛି। ଆଉ ବହୁତ ସୁନ୍ଦର ହିସାବେ ପ୍ରକଳ୍ପଟା ହେଇଛେ ଆଉ ମନ୍ଦିର ବହୁତ ସୁନ୍ଦର ହେଇଛେ। ଦେଖିପାରୁଥିବେ କେନ୍ତା ବଗିଚା ମାନେ ବି ଲାଗିଛେ, ବହୁତ ଫଟୋ ଭିଡ଼ିଓ ମାନେ ଇନ ବନଉଛନ୍। ବହୁତ ସୁନ୍ଦର ଜାଗା ଏ। ତ ମା ସମଲେଶ୍ବରୀ ମନ୍ଦିର ଦେଖିପାରୁଥିବେ, ବହୁତ ବଢିଆ ହିସାବେ ବନା ହେଇଛେ। ଆଉ ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍, ଆଘନୁ ବହୁତ ଭିଡ଼ ହଉଛନ୍। ମା ସମଲେଶ୍ବରୀ ମନ୍ଦିରର ଭିତରେ ଗୋଟେ ଶିବ ମନ୍ଦିରଟେ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର, ଛୋଟ ହେଲେ ବି ବହୁତ ବଢିଆ ମନ୍ଦିର ଅଛି। ଆଉ ବାବା ଇନ ଠିଆ ହେଇଛନ୍, ଦେଖିପାରୁଥିବେ, ଯେନ୍ଟାକି ପୂଜାରୀ ଆଜ୍ଞା। ଆଉ ଦେଖିପାରୁଥିବେ ସାମ୍ନା ଆଡ଼େ ବି ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା, ଛୋଟ ହେଲେ ବି ବହୁତ ବଢିଆ ହିସାବେ ବନା ହେଇଛେ। ଆଉ ଆପଣମାନେ ଆସିକିରି ଇନ ଦର୍ଶନ ବି କରିପାରିବେ। ଆଉ ଏଇଟା ଦେଖିପାରୁଥିବେ ମା ସମଲେଶ୍ବରୀ ମନ୍ଦିରର ଏଇଟା ରୋଡ ଓଭର ବ୍ରିଜ ଏ, ଯେନ୍ଟାକି ରୋଡ ତଲେ ଯାଇଛେ। ଆଉ ଇ ବାଟୁ ଗଲେ ଆରେ ଫାଲକି ଯାଇପାରିବେ ଆଉ ମହାନଦୀଟା ଦେଖିପାରିବେ। ବହୁତ ସୁନ୍ଦର ହିସାବେ ବ୍ରିଜଟା ବନା ହେଇଛେ ଫ୍ରେଣ୍ଡସ୍। ତ ବହୁତ ବଢିଆ ହିସାବେ ମନ୍ଦିରଟା ବି ଅଛି। ଆଉ ଏଇଟା ଦେଖିପାରୁଥିବେ ରାଜମହଲ ବାଗି ଦିଶୁଛେ ଫ୍ରେଣ୍ଡସ୍। ତ ଏଇଟା ରାଜମହଲର ଦୃଶ୍ୟ ଦେଖିପାରୁଥିବେ। ଇନ ମଝି ଗୋଟେ ବନ୍ଦ ବାଗିରଟା ଅଛି, ଯେନ୍ଟାକି ବହୁତ ବଢିଆ ହିସାବେ ଅଛି, ବହୁତ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍। ଆଉ ମନ୍ଦିର ବି ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ, ବଗିଚା ବି ଦେଖିପାରୁଥିବେ କେତେ ବଢିଆ ଦିଶୁଛେ। ଆଉ ଏଇ ଜାଗାରେ ବସବାର୍ ଲାଗି ମନା କରୁଛନ୍, ତ ସାଇଡ୍ ସାଇଡ୍ରେ ବସି ପାରବେ। ଆଉ ଦେଖୁନ୍, ବୋଲବମ୍ ପାର୍ଟି ବି ଇନକେ ଦେଖବାର୍ ଲାଗି ବହୁତ ଆସିଛନ୍।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନ ମନ୍ଦିର ନିକେ। ଆଉ ଦେଖିପାରୁଥିବେ ମନ୍ଦିରଟା ଅଛି ମା ସମଲେଶ୍ୱରୀଙ୍କର ମନ୍ଦିର ପଛଆଡ଼େ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ବି ଆସିକି ଦେଖିପାରିବେ ଆଉ ମାଙ୍କୁ ଦର୍ଶନ କରିପାରିବେ। ତ ଇହାଦେ ତ ପ୍ରକଳ୍ପ ବଢ଼ିଆ ହେଇକିରି ଉଦ୍ଘାଟନ ହେଇଥିଲା। ତ ଏଇଟା ଆମେ 2 ନମ୍ବର ଦିନ ଥର ଆସିଛୁ। ବହୁତ ସୁନ୍ଦର ମନ୍ଦିର, ଆସୁନ୍ ଆପଣମାନେ ବି ଦର୍ଶନ କରିକି ଯିବେ।
ତ କେତେ ଭିଡ଼ ବି ଦେଖିପାରୁଥିବେ। ମା ସମଲେଶ୍ବରୀ ମନ୍ଦିରର ସାମ୍ନା ଆମେ ଅଛୁ ଫ୍ରେଣ୍ଡସ୍। ଆଉ ସାମ୍ନାରେ ବହୁତ ଭିଡ଼ ଅଛନ୍, ବୋଲବମ୍ ପାର୍ଟି ଆଉ ବିଭିନ୍ନ ଗାଁରୁ ଆସିଥିବା ଦର୍ଶକମାନେ। ବହୁତ ବଢ଼ିଆ ହିସାବେ ମା ସମଲେଶ୍ବରୀ ମନ୍ଦିରର ପ୍ରକଳ୍ପ ଉଦ୍ଘାଟନ ହେଇଥିଲା। ଆଉ ଏଇଟା ଉଦ୍ଘାଟନ ବହୁତ ଦିନ ହେଲାନ। ତ ଫ୍ରେଣ୍ଡସ୍, ଆଜିକା ଆମେ 2 ନମ୍ବର ଥର ଆସିଛୁ। ପହଲା ଥର ବି ଆସିଥିଲୁ, ବୁଲିକରି ଯାଇଥିଲୁ। ଏଇ ଜାଗାରେ କିଛି ଭଲସେ ନାଇଁ ବନା ହେଇଥେନ୍ ହେତେବେଲେ। ତ ଇହାଦେ ଦେଖୁନ୍ କେତେ ବଢ଼ିଆ ହିସାବେ ଏଇ ଜାଗାରେ ବନା ହଉଛି। ଆଉ ଇ ଜାଗାକେ ଆସିବେ ବୋଲେ କେନ୍ ବାହାରକେ ଗୁଟେ ଆସିଛେ ବାଗିର୍ ଲାଗ୍ସି ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ବି ବ୍ରିଜ ବନା ହଉଛି ଆଉ ମନ୍ଦିର ଆଡ଼କେ ଯାଇକରି ବୁଲିକରି ଆସବାର୍ ଲାଗି, ଯେନ୍ଟାକି ପାର ହେଇକରି ଯିବାର କଥା ବୋଲେ ରୋଡ ପାର ହେଇକରି ଇ ବାଟୁ ହେଇକରି ଯିବେ। ତ ବହୁତ ସୁନ୍ଦର ହିସାବେ ଏଇଟା ବନା ହଉଛି। ଆଉ ଉପରକେ ଦେଖିପାରୁଥିବେ, ଏଇଟା ଉପରେ। ଆଉ ଇନ ମହାନଦୀ ବି ବହୁତ ସୁନ୍ଦର ହିସାବେ ଦିଶୁଛେ।
ଉପରକେ ଗଲେ। ତ ହୀରାକୁଦ ଡ୍ୟାମ୍ ଖୋଲିଥିବାର୍ ଲାଗି ଏଥିର୍ ଲାଗି ବହୁତ ପାଏନ୍ ଆସୁଛେ ଫ୍ରେଣ୍ଡସ୍ ସମ୍ବଲପୁର ମହାନଦୀରେ, ଦେଖିପାରୁଥିବେ। ଆଉ ରୋଡ ଇଆଡ଼େ ଅଛି।